ସରିଲା ନାମାଙ୍କନ, ଚାଲିଲା କ୍ୟାମ୍ପେନ। ଭୁବନେଶ୍ୱର ମହାନଗର ନିଗମରେ ଜୋରଦାର ହୋଇଛି ପ୍ରଚାର। ପ୍ରଚାର କରିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। 60 ଏବଂ 61 ନମ୍ବର ୱାର୍ଡରେ କ୍ୟାମ୍ପେନ କରିଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀର 60 ଏବଂ 61 ନମ୍ବର ୱାର୍ଡରେ ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ସୁଲୋଚନା କହିଛନ୍ତି, ଭୁବନେଶ୍ୱର ମହାନଗର ନିଗମରେ ବିଜେଡିର ଏକତରଫା ବିଜୟ ହେବ।
ବିଜୁ ଜନତା ଦଳକୁ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ଓଡ଼ିଶାବାସୀ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ହିଁ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ଏକତରଫା ଭାବେ ଜିତିକି ଆସିବ।
ରେସ୍ପନ୍ସ ଆପଣ ଦେଖୁଛନ୍ତି, ଆନ୍ତର୍ଜାତିକ ମହିଳା ଦିବସ ଜଣେ ମହିଳାଙ୍କୁ କେତେ ମେୟର ପ୍ରାର୍ଥିନୀ କେତେ ସୁଲୋଚନା ଦାସ କେତେ ସମର୍ଥନ।
ଏଠି ଯେ ସାଂସଦ ରହିଛନ୍ତି ବିଜେପିର, କିଛି ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ଅଛି, ତାକୁ କିଭଳି ଭେଦ କରିବେ?
କିଛି ଆମେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ନିଶ୍ଚୟ।
ମହିଳା ଦିବସରେ କଂଗ୍ରେସ ଆରମ୍ଭ କଲା ନିର୍ବାଚନୀ ପ୍ରଚାର। ଭୁବନେଶ୍ୱର ଆଇଜି ପାର୍କ ଏବଂ କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ ପରେ 2 ନମ୍ବରରେ ଥିବା 27 ନମ୍ବର ୱାର୍ଡରେ ପ୍ରଚାର କରିଛି ଦଳ। ୱାର୍ଡକୁ ୱାର୍ଡ ବୁଲି ଭୋଟରଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ବସ୍ତି ବାସିନ୍ଦା ବର୍ଷା ଦିନେ ଜଳ ସମସ୍ୟା ଏବଂ ସ୍ୱେରେଜ ଅବ୍ୟବସ୍ଥାକୁ ନେଇ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ମଧୁସ୍ମିତା। ଏ ପ୍ରଚାରରେ ଛାତ୍ର, ଯୁବ, ମହିଳା କଂଗ୍ରେସ ସହିତ କିଛି କର୍ପୋରେଟର ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମୁଖପାତ୍ର ରଶ୍ମି ମହାପାତ୍ରଙ୍କ ସମେତ ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଚାରର ମଙ୍ଗ ଧରିଛନ୍ତି।
ଜଳର ସମସ୍ୟା, ଡ୍ରେନେଜ ସିଷ୍ଟମ, ରାସ୍ତା, ବିଜୁଳି ସମସ୍ୟା, ରୋଡରେ ଲାଇଟ୍ ସମସ୍ୟା, ଆମର ଯେଉଁ ବର୍ଷା ହେଲେ ରାସ୍ତାରେ, ଏଇ ରାସ୍ତାରେ ତ ଆପଣ ଚାଲିପାରିବେନି, ଏ ତ ସ୍ମାର୍ଟ ସିଟି। ତେଣୁ ଯେଉଁ ସବୁଜ ସୁନ୍ଦର ମାଳିନୀ ଭୁବନେଶ୍ୱରକୁ, ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଆମେ କହିକିରି କାମକୁ କରିବା ଉଚିତ ନୁହଁ, ଆମେ କାମଟା କରେଇବା।
କଂଗ୍ରେସ ସବୁଠି ରହିଛି ଶକ୍ତିଶାଳୀ। ଆମର ଏ ପୌର ନିର୍ବାଚନରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଉ ଜଟଣୀ କଂଗ୍ରେସ ଆଦରିବ। କଂଗ୍ରେସ ବହୁତ କାମ କରିଛି। 1000 ଦିନ 1000 କୋଟିରେ 1000 ଶିଳ୍ପ, ଇଲେକ୍ଟ୍ରିଫିକେସନ, ଭୁବନେଶ୍ୱର ଇଲେକ୍ଟ୍ରିଫିକେସନ, ଜଟଣୀ, ଖୋର୍ଦ୍ଧା, କଟକ ରିଙ୍ଗ ବନ୍ଧ, ଚାରିଟିକିଆ ରୋଡ଼, ଏ ସବୁ କରିଛି କଂଗ୍ରେସ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସବୁ ଭୁବନେଶ୍ୱର ବାସିନ୍ଦା ଦେଖୁଛନ୍ତି, ସେମାନେ ନିହାତି ଭାବରେ ଏଜୁକେଟେଡ୍ ଏବଂ ଏକାମ୍ର କଥା କହିଲେ ଏକାମ୍ର ଗୋଟେ ସମ୍ବେଦନଶୀଳ ଏରିଆ।
ଆଜି ଅନ୍ତର୍ଜାତୀୟ